ଆଜ୍ଞା, ନିଶ୍ଚିତ ଭାବରେ, because ଆମେ ଆମ ଭିତରେ ପ୍ୟାସନେଟ୍ ସିଙ୍ଗର ବହୁତ ଅଛି, ଆମ ଭିତରେ ସିଙ୍ଗିଂ ଟ୍ୟାଲେଣ୍ଟ ବହୁତ ଅଛି, କିନ୍ତୁ ପ୍ଲାଟଫର୍ମ ମିଳେନି। ଯେତେବେଳେ ଗୋଟେ ଲୋକ ପ୍ଲାଟଫର୍ମରେ ଗାଏ, ଗୋଟେ ନୂଆ ପ୍ଲାଟଫର୍ମରେ, ବଡ଼ ପ୍ଲାଟଫର୍ମରେ ଗାଏ, ବାଥରୁମ୍ରେ ଗାଉଥିବା ଲୋକ କିମ୍ବା ଘରେ ଗାଉଥିବା ଲୋକ ଯେତେବେଳେ ବହୁତ ଲୋକଙ୍କ ସାମ୍ନାରେ ପରଫର୍ମ କରେ ଓ ସଫଳ ହୁଏ, ସେତେବେଳେ they will be very thankful for us and ବହୁତ ଖୁସି ଲାଗେ ମଧ୍ୟ ଆମେ ତାଙ୍କର ଗୋଟେ ଟ୍ୟାଲେଣ୍ଟକୁ ଗୋଟେ ଡିରେକ୍ସନ୍ ଦେଲୁ। Thank you. ମୋ ନାଁ ସତ୍ୟଜିତ ପ୍ରତିହାରୀ, ମୁଁ କୋ ଫାଉଣ୍ଡର୍ସ ଜାସ୍ ରିଦମ୍ ପ୍ରୋ। ବହୁତ ଖୁସି ଲାଗୁଛି, ଆମର ଦ୍ୱିତୀୟ ପ୍ରୋଗ୍ରାମ୍ ଏଇଟା ଏବଂ ବହୁତ ଛୋଟ ସର୍ଟ ନୋଟିସ୍ ଭିତରେ ଆମେ ଏଇ ପ୍ରୋଗ୍ରାମଟିକୁ ଅର୍ଗାନାଇଜ୍ କରିଥିଲୁ ଏବଂ ରିସୋର୍ସେସ୍ ବହୁତ ଲିମିଟେଡ଼୍ ଥିଲେ ମଧ୍ୟ ଆମର ମିଳିତ ଭାବରେ ଯେଉଁ ଏଫର୍ଟ ଗୁଡ଼ିକ ନେଲୁ, ଏ ପ୍ରୋଗ୍ରାମଟି ଆସିଛି ଏବଂ ଭଲ ହେଇଥିବା ଯୋଗୁଁ ମୁଁ ବହୁତ ଗର୍ବିତ। ଆଉ I am really overwhelmed और ଆଗକୁ ବହୁତ ଗୁଡ଼ିଏ ଜିନିଷ ପ୍ରୋଗ୍ରାମ୍ ହେବାର ଅଛି, ଆମେ ସେଇଟା ମିଳିତ ଭାବରେ କରିବୁ ଏବଂ ଆଶା କରୁଛୁ ଆପଣମାନଙ୍କର ସହାୟତା ଆଉ ସପୋର୍ଟ ରହିବ। ଆଜ୍ଞା, ନିଶ୍ଚିତ ଭାବରେ, because ଆମେ ଆମ ଭିତରେ ପ୍ୟାସନେଟ୍ ସିଙ୍ଗର ବହୁତ ଅଛି, ଆମ ଭିତରେ ସିଙ୍ଗିଂ ଟ୍ୟାଲେଣ୍ଟ ବହୁତ ଅଛି, କିନ୍ତୁ ପ୍ଲାଟଫର୍ମ ମିଳେନି। ଯେତେବେଳେ ଗୋଟେ ଲୋକ ପ୍ଲାଟଫର୍ମରେ ଗାଏ, ଗୋଟେ ନୂଆ ପ୍ଲାଟଫର୍ମରେ, ବଡ଼ ପ୍ଲାଟଫର୍ମରେ ଗାଏ, ବାଥରୁମ୍ରେ ଗାଉଥିବା ଲୋକ କିମ୍ବା ଘରେ ଗାଉଥିବା ଲୋକ ଯେତେବେଳେ ବହୁତ ଲୋକଙ୍କ ସାମ୍ନାରେ ପରଫର୍ମ କରେ ଓ ସଫଳ ହୁଏ, ସେତେବେଳେ they will be very thankful for us and ବହୁତ ଖୁସି ଲାଗେ ମଧ୍ୟ ଆମେ ତାଙ୍କର ଗୋଟେ ଟ୍ୟାଲେଣ୍ଟକୁ ଗୋଟେ ଡିରେକ୍ସନ୍ ଦେଲୁ, ଗୋଟେ ପ୍ଲାଟଫର୍ମ ଦେଲୁ। ସେଇଟା ଗୋଟେ ଆମର ଏମ୍। They will be happy. ଆମେ ଚ୍ୟାରିଟି ମଧ୍ୟ କରୁଛୁ, ଯେଉଁମାନେ ସବୁ ନିଡି ଅଛନ୍ତି। ଆମର ପ୍ରୋଗ୍ରାମରୁ ତ ଆମେ ପ୍ରଫିଟ୍ କିଛି ନେଉନୁ, ଯେଉଁଥିରୁ ଯାହା ବି ଆମର ଏକ୍ସପେକ୍ଟ ହେଉଛି ଆମେ ତାଙ୍କୁ ଦେବାକୁ ଚାହୁଁଛୁ, ତାଙ୍କୁ ସପୋର୍ଟ କରିବାକୁ ଚାହୁଁଛୁ। Thank you. ମୋ ନାଁ ସତ୍ୟଜିତ ପ୍ରତିହାରୀ, ମୁଁ କୋ ଫାଉଣ୍ଡର୍ସ ଜାସ୍ ରିଦମ୍ ପ୍ରୋ। ବହୁତ ଖୁସି ଲାଗୁଛି, ଆମର ଦ୍ୱିତୀୟ ପ୍ରୋଗ୍ରାମ୍ ଏଇଟା ଏବଂ ବହୁତ ଛୋଟ ସର୍ଟ ନୋଟିସ୍ ଭିତରେ ଆମେ ଏଇ ପ୍ରୋଗ୍ରାମଟିକୁ ଅର୍ଗାନାଇଜ୍ କରିଥିଲୁ ଏବଂ ରିସୋର୍ସେସ୍ ବହୁତ ଲିମିଟେଡ଼୍ ଥିଲେ ମଧ୍ୟ ଆମର ମିଳିତ ଭାବରେ ଯେଉଁ ଏଫର୍ଟ ଗୁଡ଼ିକ ନେଲୁ, ଏ ପ୍ରୋଗ୍ରାମଟି ଆସିଛି ଏବଂ ଭଲ ହେଇଥିବା ଯୋଗୁଁ ମୁଁ ବହୁତ ଗର୍ବିତ। ଆଉ I am really overwhelmed और ଆଗକୁ ବହୁତ ଗୁଡ଼ିଏ ଜିନିଷ ପ୍ରୋଗ୍ରାମ୍ ହେବାର ଅଛି, ଆମେ ସେଇଟା ମିଳିତ ଭାବରେ କରିବୁ ଏବଂ ଆଶା କରୁଛୁ ଆପଣମାନଙ୍କର ସହାୟତା ଆଉ ସପୋର୍ଟ ରହିବ। ଆଜ୍ଞା, ନିଶ୍ଚିତ ଭାବରେ, because ଆମେ ଆମ ଭିତରେ ପ୍ୟାସନେଟ୍ ସିଙ୍ଗର ବହୁତ ଅଛି, ଆମ ଭିତରେ ସିଙ୍ଗିଂ ଟ୍ୟାଲେଣ୍ଟ ବହୁତ ଅଛି, କିନ୍ତୁ ପ୍ଲାଟଫର୍ମ ମିଳେନି। ଯେତେବେଳେ ଗୋଟେ ଲୋକ ପ୍ଲାଟଫର୍ମରେ ଗାଏ, ଗୋଟେ ନୂଆ ପ୍ଲାଟଫର୍ମରେ, ବଡ଼ ପ୍ଲାଟଫର୍ମରେ ଗାଏ, ବାଥରୁମ୍ରେ ଗାଉଥିବା ଲୋକ କିମ୍ବା ଘରେ ଗାଉଥିବା ଲୋକ ଯେତେବେଳେ ବହୁତ ଲୋକଙ୍କ ସାମ୍ନାରେ ପରଫର୍ମ କରେ ଓ ସଫଳ ହୁଏ, ସେତେବେଳେ they will be very thankful for us and ବହୁତ ଖୁସି ଲାଗେ ମଧ୍ୟ ଆମେ ତାଙ୍କର ଗୋଟେ ଟ୍ୟାଲେଣ୍ଟକୁ ଗୋଟେ ଡିରେକ୍ସନ୍ ଦେଲୁ, ଗୋଟେ ପ୍ଲାଟଫର୍ମ ଦେଲୁ। ସେଇଟା ଗୋଟେ ଆମର ଏମ୍। They will be happy. ଆମେ ଚ୍ୟାରିଟି ମଧ୍ୟ କରୁଛୁ, ଯେଉଁମାନେ ସବୁ ନିଡି ଅଛନ୍ତି। ଆମର ପ୍ରୋଗ୍ରାମରୁ ତ ଆମେ ପ୍ରଫିଟ୍ କିଛି ନେଉନୁ, ଯେଉଁଥିରୁ ଯାହା ବି ଆମର ଏକ୍ସପେକ୍ଟ ହେଉଛି ଆମେ ତାଙ୍କୁ ଦେବାକୁ ଚାହୁଁଛୁ, ତାଙ୍କୁ ସପୋର୍ଟ କରିବାକୁ ଚାହୁଁଛୁ।